ମାନେ ଦୟାକରି ଶୁଣନ୍ତୁ, ଆସନ୍ତାକାଲି ଯଦି କିଏ ଆପଣଙ୍କୁ ପଚାରିବ ଯେ ତୁମେ ଯୀଶୁଙ୍କୁ କାହିଁକି ବିଶ୍ୱାସ କରୁଛ, ତୁମେ ଯୀଶୁଙ୍କୁ କାହିଁକି ଗ୍ରହଣ କଲ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଅନ୍ୟ ଧର୍ମ ଖରାପ ଲାଗିଲା ବୋଲି ଯୀଶୁଙ୍କୁ ଗ୍ରହଣ କରିନୁ। ସେ ଧର୍ମ ଠାରୁ ଏ ଧର୍ମ ଭଲ ବୋଲି ଆମେ ଯୀଶୁଙ୍କୁ ଗ୍ରହଣ କରିନୁ। ଆମେ ଯୋଉଦିନ ଜାଣିଲୁ ଯେ ଯୀଶୁ ଆମର ସୃଷ୍ଟିକର୍ତ୍ତା ଅଟନ୍ତି, ସେଇଦିନ ଆମେ ଯୀଶୁଙ୍କୁ ଗ୍ରହଣ କଲୁ। ଆଉ ମନେ ରଖିଥାନ୍ତୁ, ବାଇବଲ ବିନା ଈଶ୍ୱରଙ୍କୁ ଜାଣିବା କଷ୍ଟ ଅଟେ। Without Bible, it is impossible to know God. ଆପଣ ପ୍ରଭୁଙ୍କୁ ଜାଣିପାରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ବାଇବଲ ପଢିବେ ନାହିଁ, ଆପଣ ଈଶ୍ୱରଙ୍କୁ ଜାଣିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମ ଦେଶରେ ଦିଟା କଥା କହୁଛନ୍ତି, ଯୀଶୁଙ୍କୁ ଗ୍ରହଣ କରିବ ନାହିଁ, ଯୀଶୁ ବିଦେଶୀ ଭଗବାନ। କୋଉ ଭଗବାନ? ତୁମେ କେମିତି ଜାଣିଲ ବିଦେଶୀ ଭଗବାନ ବୋଲି? କୋଉଠି ଲେଖା ହେଇଛି? କୋଉଠି ପଢିଲ ତୁମେ? ଆଉ କଣ ବୋଲି କହିବେ? ବାଇବଲ ଆମେ ପଢିବା ନାହିଁ। ଆମେ ବାଇବଲ ପଢିବା କାହିଁକି ପଢିବା ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, କେତେ ଖରାପ ଖରାପ ବହି ଆସୁଛି ପଢୁଛନ୍ତି, ନ୍ୟୁଜ ପେପର ପଢୁଛନ୍ତି, କେଜିରୁ ପିଜି ଯାଏଁ କେତେ ବହି, ହଁ, ଗଦା ଗଦା ବହି ପଢୁଛୁ ଆମେ। ପୃଥିବୀ ଯାକ କେତେ ବହି, ଡକ୍ଟର ହେବା ପାଇଁ କେତେ କେତେ ବହି ପଢୁଛନ୍ତି, ଇଞ୍ଜିନିୟର ହେବା ପାଇଁ ଗଦା ବହି ପଢୁଛନ୍ତି, ଆଇଏଏସ୍ ହେବା ପାଇଁ ପଢୁଛନ୍ତି, ହଁ, ତ କେତେ କେତେ ବହି ଅଛି, ଦୁନିଆ ବହି ପଢୁଛନ୍ତି। ବାଇବଲ କାହିଁକି ପଢିବ ନାହିଁ? ସେମାନେ ଜାଣିଛନ୍ତି ଯେ ଯଦି ଜଣେ ଲୋକ ବାଇବଲ ପଢିଦେବ, ସେ ସତ୍ୟ ଈଶ୍ୱରଙ୍କୁ ଜାଣିଦେବ, ଆଉ ତାକୁ ବୋକା ବନେଇ ହେବ, ତାକୁ ଆଉ ବୋକା ବନେଇ ହେବ ନାହିଁ। ଯେତେବେଳେ ଯାଏ ଜଣେ ବାଇବଲ ପଢି ନାହିଁ, ତାକୁ କିଏ ବି ବୋକା ବନେଇବ, କିନ୍ତୁ ବାଇବଲ ପଢିଥିବା ଲୋକକୁ କିଏ କେବେ ବୋକା ବନେଇ ପାରିବ? ବୋକା ବନେଇ ପାରିବ ନାହିଁ। ଆମ ଦେଶରେ କଣ ବୋଲି କହୁଛନ୍ତି ଲୋକମାନେ? ଅଶିକ୍ଷିତ, ମୂର୍ଖ, ଅପାଠୁଆ, ଆଦିବାସୀ, ହରିଜନ, ଗରିବ ଲୋକମାନଙ୍କୁ ବୋକା ବନେଇକି ଖ୍ରୀଷ୍ଟିଆନ କରୁଛନ୍ତି। କିଏ କରୁଛନ୍ତି? କୋଉଠି କରୁଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ପୃଥିବୀର ସବୁଠାରୁ ଅଧିକ ଶିକ୍ଷିତ ଲୋକ ହଉଛନ୍ତି ଖ୍ରୀଷ୍ଟିଆନ ମାନେ। ପୃଥିବୀରେ ସବୁଠୁ ଅଧିକ ଶିକ୍ଷିତ ଲୋକ ଖ୍ରୀଷ୍ଟିଆନ, ସବୁଠାରୁ ଅଧିକ ନୋବେଲ ପ୍ରାଇଜ ପାଇବା ଲୋକ ଖ୍ରୀଷ୍ଟିଆନ, ସବୁଠୁ ଅଧିକ ସାଇଣ୍ଟିଷ୍ଟ ଖ୍ରୀଷ୍ଟିଆନ, ଅଧିକ ଡକ୍ଟର ଖ୍ରୀଷ୍ଟିଆନ। ଏ ଲାଇଟ୍ କିଏ ବନେଇଛି? ଖ୍ରୀଷ୍ଟିଆନ ଲୋକ। ଏଇଟା ବି ଖ୍ରୀଷ୍ଟିଆନ। ନ୍ୟୁଜ ପେପର ଖ୍ରୀଷ୍ଟିଆନ, ବ୍ୟାଙ୍କ ଖ୍ରୀଷ୍ଟିଆନ, ଟ୍ରେନ୍ ଖ୍ରୀଷ୍ଟିଆନ, ଉଡ଼ାଜାହାଜ। ଉଡ଼ାଜାହାଜ ଯେତେବେଳେ ବନେଇଲେ ଦି ଭାଇ, ତାଙ୍କୁ କୁହାଯାଉଛି ରାଇଟ୍ ବ୍ରଦର୍ସ ବୋଲିକରି। ଉଡ଼ାଜାହାଜ ଯେତେବେଳେ ବନେଇଲେ, ଦୁଇ ଜଣ ପାଇଲଟକୁ ରଖିଲେ ସେମାନେ। କାହିଁକି ଦୁଇ ଜଣ ପାଇଲଟ? କାରଣ ବାଇବଲ ପଢି ଜାଣିଛନ୍ତି, ଯେତେବେଳେ କଣ ହବ, ରେପଚର ହେଇଯିବ, ତୁରି ଶବ୍ଦ ହବ, ଜଣେ ଲୋକ ନିଆଯିବ ଆଉ ଜଣେ ଲୋକ ଛଡ଼ାଯିବ। ତେଣୁ ଭାବିଲେ କଣ, ଜଣେ ତ ପଳେଇବ ପ୍ରଭୁଙ୍କ ରାଜ୍ୟକୁ, ଏ ବାକି ଜଣ ଯେମିତି ଏମାନଙ୍କୁ ତଳକୁ ପହଞ୍ଚାଇ ପାରିବ, ସେଥିପାଇଁ ଦୁଇ ଜଣକୁ ରଖିଛନ୍ତି। ମେଡିସିନ କିଏ ବନେଇଛି? ଖ୍ରୀଷ୍ଟିଆନ। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀର ସବୁଠାରୁ ଅଧିକ ଶିକ୍ଷିତ ଲୋକ ଖ୍ରୀଷ୍ଟିଆନ। ଆଉ ବାଇବଲ ଯେ ଥରେ ପଢିଛି, ସେ ଲୋକ ପଛଘୁଞ୍ଚା ହେବ ନାହିଁ। ବାଇବଲ ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କୁ ଗ୍ରହଣ କରିବା ପୂର୍ବରୁ ଆପଣ ଜାଣିବା ଦରକାର ଯେ ଯୀଶୁଙ୍କୁ ଆପଣ କାହିଁକି ଗ୍ରହଣ କରୁଛନ୍ତି। କାଲିକି କହିପାରିବେ, କାଲି କହିପାରିବେ। ଆମ ଦେଶ କଣ ବୋଲି କହୁଛନ୍ତି? ନାଇଁ ନାଇଁ ନାଇଁ, ଏମାନେ ପ୍ରଲୋଭନ ଦେଖାଉଛନ୍ତି, ଲୋଭ ଦେଖାଉଛନ୍ତି, ଟଙ୍କା ପଇସା ଦଉଛନ୍ତି, ଧର୍ମାନ୍ତରୀକରଣ କରୁଛନ୍ତି। କୋଉଠି କରୁଛନ୍ତି? କୋଉଠି କରୁଛନ୍ତି? ମୁଁ ଏଠି 36 ବର୍ଷ ହେଲା ପ୍ରଚାର କରୁଛି, 36 ଇୟର୍ସ ହେଲା। ମୁଁ କେବେ ବି କାହାକୁ କହିନାହିଁ ଧର୍ମ ପରିବର୍ତ୍ତନ କର ବୋଲି, କାହାକୁ ଜଣକୁ ବି କହିନାହିଁ। କାରଣ ମୁଁ ଜାଣିଛି ପୃଥିବୀର କୌଣସି ଧର୍ମ ମୁକ୍ତି ଦେଇପାରିବ, କୌଣସି ଧର୍ମ, ପୃଥିବୀର କୌଣସି ଧର୍ମ ଜଣେ ଲୋକକୁ ମୁକ୍ତି ଦେଇପାରିବ ନାହିଁ। ଏପରିକି ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ମୁକ୍ତି ଦେଇପାରିବ ନାହିଁ। ମୁକ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦେଇପାରିବେ। ଆଉ ସେ କୌଣସି ଧର୍ମର ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କୌଣସି ଧର୍ମର ନାହାନ୍ତି। ସମୁଦାୟ ମାନବ ଜାତିର ସୃଷ୍ଟିକର୍ତ୍ତା ସିଏ ଅଟନ୍ତି। ତେଣୁ ଯୀଶୁକୁ ଯେ ଗ୍ରହଣ କରୁଛି, ତାର ସୃଷ୍ଟିକର୍ତ୍ତାକୁ ସେ ଗ୍ରହଣ କରୁଛି। ତେଣୁ ଯୁବାମାନଙ୍କୁ କଣ ବୋଲି କୁହାଯାଉଛି? ଉପଦେଶକ 12 ପର୍ବ ତାର 1 ପଦ, ଉପଦେଶକ 12 ପର୍ବ ତାର ପ୍ରଥମ ପଦ।
ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ
ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି, ଆସିନାହିଁ, ଆସୁଅଛି।
ଯେହେତୁ ଦୁଃସମୟ ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏସବୁରେ ମୋହର କିଛି
ଯେଉଁ ସବୁ ବର୍ଷରେ ତୁମେ କହିବ, ଏସବୁରେ ମୋର କିଛି ସୁଖ ନାହିଁ। ଯୁବାମାନେ ଆଜି ପାଠ ପଢୁଛ, ଆଜି ଟଙ୍କା ଉପାର୍ଜନ କରୁଛ, ଆଜି ଚାକିରି କରୁଛ, ଆଜି ସୁନ୍ଦର ଅଛ, ହଁ, ଦାନ୍ତ ଟିକେ ସବୁ ସଫା ସଫା ଦିଶୁଛି। ବୟସ ହେଲେ ସବୁ ଦାନ୍ତ ପଳେଇବ। ଆଜି ସୁନ୍ଦର ଦେଖାଯାଉଛ, କାଲିକି ସବୁ ହେବ। ଆଜି ଚୁଟି ବଢିଆ ଅଛି, କାଲିକି ସବୁ ହେବ। ଆଜି ଆଖି ଭଲ ଦିଶୁଛି, ପରେ ଦେଖା ବି ଯିବ ନାହିଁ। ଆଜି ପୁରା ସ୍ମାର୍ଟ, କାଲି ହାତ ଗୋଡ଼ ହେବ। ଏଇଟା ଶରୀର ପୁରା ଏଇଟା। ତେଣୁ କଣ କୁହାଯାଉଛି? ତୁମର ଯୌବନ କାଳରେ ତୁମର ସୃଷ୍ଟିକର୍ତ୍ତାଙ୍କୁ, ଯିଏ ତୁମକୁ ସୃଷ୍ଟି କରିଛନ୍ତି, ତାଙ୍କୁ କଣ କର? ତୁମର ଯୌବନ କାଳରେ ସ୍ମରଣ କର। ଗୋଟେ ହଉଛି ସ୍ମରଣ, ଆଉ ଗୋଟେ ହଉଛି ମରଣ। କଣ? ଗୋଟେ ସ୍ମରଣ ଆଉ ଗୋଟେ ମରଣ। ଯେ ସ୍ମରଣ କରିବ ନାହିଁ, ମରିବ ସେ। ଏବେ ଯୁବାମାନେ କଣ ଭାବୁଛନ୍ତି? ମୁଁ ଏବେ ପ୍ରେମ ନ କଲେ କେବେ କରିବି? ଏବେ ନ କଲେ କେବେ? ମା ମାନେ ଯଦି ଝିଅମାନଙ୍କୁ କିଛି କହିଲେ, ଝିଅମାନେ କଣ କରୁଛନ୍ତି? ଏଇ ମା ହେଇଛୁ, ମା ଭଳିଆ ଥା, ତୁ ବେଶୀ ହଉଛୁ। ମା ପୁଣି ବେଶୀ ହଉଛି, ଏମାନେ ପୁଣି କମ ହଉଛନ୍ତି। କୁଆଡ଼େ କୁଆଡ଼େ ବୁଲିବେ? ମା କଣ କହିଲେ ବି ମାକୁ ଧମକଉଛନ୍ତି। ଆଜିକାଲି ମା ମାନେ ଡରିକି ଝିଅମାନଙ୍କୁ କିଛି କହୁ ବି ନାହାନ୍ତି, କିଛି କହୁନାହାନ୍ତି। ଏ ପୁଅମାନେ ତ ଛାଡ଼, ଚାରିଣାର କମାଣି ନାହିଁ, ଖାଲି ବାରଣାର ଫୁଟାଣି ଏକା ଏମାନଙ୍କର, କିଛି ନାହିଁ। ଚୁଟି ଛାଡ଼ିଛନ୍ତି ଦେଖୁଛ କେମିତି ପୁରା ଚୁଟି, ସେମାନଙ୍କୁ ଦେଖିଲେ ବୋଲେ ଚିହ୍ନି ହେବନି ପୁଅ କି ଝିଅ ବୋଲା ଭଳିଆ। ହଁ, ପାଦରେ କଣ କରୁଛନ୍ତି ଆଜିକାଲି? ଗୋଡ଼ରେ ଦଉଡ଼ି ବାନ୍ଧି ହେଇଥାଉଛନ୍ତି, କଳା ଫିତା ଦେଖୁଛ? ଯେତେ ଲୋକ ଫିତା ଫୁତି ବାନ୍ଧିଛ କାଢ଼ ଫାଷ୍ଟରେ। ଏଇଟା ବନ୍ଧନ, ଏଇଟା ଦଉଡ଼ି କଣ ବନ୍ଧନ, କାଢ଼ ସେଟା ବନ୍ଧନ। ମୁଁ ଗତକାଲି କହୁଥିଲି, ଲୋକମାନେ ହାତ ଭର୍ତ୍ତି ବିଭିନ୍ନ ଦଉଡ଼ି ବାନ୍ଧି ହେବେ, ବିଭିନ୍ନ କଲରର ଦଉଡ଼ି ବାନ୍ଧି ହେବେ। କୋଉ କଲର ଦଉଡ଼ି କାମ ନଦେଲେ ବାଲ୍ଟି ଦଉଡ଼ି। ପ୍ରିୟମାନେ, ଦଉଡ଼ି ରକ୍ଷା କରିବ କି? ଯୁବାମାନେ ମନେ ରଖିଥାଅ। ଏ ପୁଅମାନଙ୍କ ପ୍ୟାଣ୍ଟ ଗୁଡାକ ଦେଖିବେ ଫୁଟପାଥର ଭିକାରୀ ଭଳିଆ ଏକା। ଆଗ ପଇସା ନଥିଲା, ଫଟାଫଟି ପିନ୍ଧୁଥିଲୁ, ସତ ନା ନାହିଁ? ଏବେ ପଇସା ହେଲା ପରେ ମଧ୍ୟ ଏଇଠି ଗୋଟେ ପେଚ୍, ସେଇଠି ଗୋଟେ ପେଚ୍, ସେଇଠି ଗୋଟେ ପେଚ୍, କି ଅବସ୍ଥା! ଝିଅମାନେ ଡ୍ରେସ୍ ପିନ୍ଧିବ, ଭଲଟା ପିନ୍ଧିବ, ହାତ ନଥିବ, ପିଠି ନଥିବ, ପେଟ ନଥିବ, କଣ ଏଇଟା? ଏଇଟା ସେ ଫିଲ୍ମର ହିରୋଇନ ମାନେ ପଇସା ନେଇକରି ନାଚୁଛନ୍ତି ସେ। ଆମେ ସେମିତି ନାହିଁ। ହାତ ନଥିବ, ହାତ ଉଠେଇକରି ମେ ହାତ ଉଠା କେ, ଆଗ ହାତ ରଖ ତଳେ, ଖଣ୍ଡିଆ ହାତ ରଖି ହାତ ଉଠା କେ। ଏମାନେ କଣ ଲୁଗାପଟା ପିନ୍ଧିଥିବେ, ଅବସ୍ଥା ଦେଖିବେ ପିଲାମାନଙ୍କ ଜିନ୍ ପ୍ୟାଣ୍ଟ ଗୁଡାକ ଫଟା ଫଟା ଥିବ, ଇଆଡ଼େ ଚୁଟି ମଧ୍ୟ ପୁରା ଲମ୍ବା ଲମ୍ବା ଥିବ, କାଣ୍ଡରେ ଆଉ ପିନ୍ଧି ଦେଇଥିବ। ଏମାନେ ଦିନ ବେଳେ ବସନ୍ତ ଭଳିଆ, ରାତିରେ ବାସନ୍ତୀ ଭଳିଆ। ସତ ନା? ଦେଖିବ ଏମାନଙ୍କୁ, ଦିନରେ ବସନ୍ତ, ରାତିରେ ବାସନ୍ତୀ। ମୁଁ ବେଳେ ବେଳେ ଦେଖିଥାଉଛି ଲୋକମାନଙ୍କୁ, ଆଶ୍ଚର୍ଯ୍ୟ ହେଇଯାଉଛି, କଣ ପିନ୍ଧୁଛ ତୁମେ? ଶିକ୍ଷିତ, ଶିକ୍ଷା ମଣିଷକୁ ଶିକ୍ଷିତ କରାଏ। ଆମର ପିଲାମାନଙ୍କ ଅବସ୍ଥା କହିଲେ ନ ସରେ। କୁହାଯାଉଛି ଯୌବନ କାଳରେ ତୁମେ ଯାହା କରୁଛ ମନେ ରଖିଥାଅ। ଆଜି ଆମେ ଫୁଟାଣି ମାରୁଛୁ କଣ? ମୋର ଜ୍ଞାନ ଅଛି, ମୋର ଧନ ଅଛି, ମୋର ବଳ ଅଛି, କିଛି କାମ ଦେବ ନାହିଁ। ଏବେ କରୋନା ଆସିଲା ପରେ ଆମେ ଜାଣିଲୁ ଏ ଜ୍ଞାନ କାମରେ ଆସିବ ନାହିଁ, ଏ ଧନ କାମରେ ଆସିବ ନାହିଁ, ଏ ବଳ ମଧ୍ୟ କାମରେ ଆସିବ ନାହିଁ। ଯିରିମିୟ 9 ପର୍ବ ତାର 23-24 ଟିକେ ପଢ଼ିବେ। ଯିରିମିୟ 9 ପର୍ବ ତାର 23 ଆଉ 24 ପଦ।
ସଦାପ୍ରଭୁ ଏହି କଥା କହନ୍ତି,
ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ, ହଁ, ଯେତେ ଜ୍ଞାନୀ ମାନେ ଶୁଣ, ଏଠି ଲେଖା ହଉଛି କଣ?
ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ
ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ଜ୍ଞାନକୁ ନେଇ ଗର୍ବ କର ନାହିଁ। ଆଜିକାଲି ବାପା ମା ମାନେ ବହୁତ ଫୁଟାଣି ମାରୁଛନ୍ତି, ମୋର ନାତିର ବେଶୀ ଜ୍ଞାନ, ମୋର ପୁଅକୁ ବହୁତ ଜ୍ଞାନ ଅଛି। କଣ ଅଛି ଜ୍ଞାନ? ରାତି ଦିନ ମୋବାଇଲ ଚଲେଇବାକୁ ଜ୍ଞାନ ଅଛି, ଆଉ ଅଧିକା କଣ ଜ୍ଞାନ ଅଛି? ଏ ସାନ ଛୁଆମାନଙ୍କୁ ଦେଖିବେ କିଛି ନାହିଁ, ଶୋଇଲା ବେଳେ ମୋବାଇଲ ଦରକାର, ଖାଇଲା ବେଳେ ମୋବାଇଲ ଦରକାର, ଉଠିଲେ ମୋବାଇଲ ଦରକାର, ବସିଲେ ମୋବାଇଲ ଦରକାର, ହଗିବା ପାଇଁ ବସିଲେ ମଧ୍ୟ, ଝାଡ଼ା ବସିଥିବେ ମୋବାଇଲ ଧରିକରି। ଏଟା କୋଉଠୁ ଶିଖିଲେ? ବାପା ମା ଠାରୁ ଶିଖିଲେ। ବାପା ମା ମଧ୍ୟ ଲାଟ୍ରିନ୍ ଗଲେ କଣ ଧରି ଯାଉଛନ୍ତି? ମୋବାଇଲ ଫୋନ ଧରିକି ଯେ ବସି ଥାଉଛନ୍ତି ସେଠି। ଏ ବାହାରେ, ହଁ, ଆଉ ଟିକେ ବାକି ଅଛି। କଣଟା ବାକି ଅଛି? ମେସେଜ କରିବାର ବାକି ଅଛି, କଥା ହେବାର ବାକି, ଆଉ କଣ ଅଛି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ ଭାବୁଛନ୍ତି ବେଶୀ ଜ୍ଞାନ ଅଛି। କଣ ଜ୍ଞାନ?
କୋଉ ଜ୍ଞାନ? ବାପା ମାକୁ ଠକିବାର ଜ୍ଞାନ। ଝିଅମାନଙ୍କୁ ପଚାରିବେ, ଝିଅ କୋଉଠି ଯାଇଥିଲୁ? କୋଉଠି ତ ଯାଇନାହିଁ, ମୁଁ କଲେଜ ଯାଇଥିଲି। କଲେଜ? କଲେଜ ପାର୍କରେ ବସିଥିଲୁ, ବଟାନିକାଲ ଗାର୍ଡେନରେ ବସିଥିଲୁ। କୋଉ ପାର୍କ, କୋଉ କଲେଜ ଯାଇଥିଲୁ? ମନେ ରଖିଥାଅ, ତୁମେ ବାପା ମାକୁ ଠକି ପାରିବ, କିନ୍ତୁ ଦିନେ ତୁମେ ଠକି ହେଇଯିବ। ଆଜି ବାପା ମାକୁ ତୁମେ ବୋକା ବନାଉଛ, ଟାଇମ୍ ଆସିବ ତୁମେ ବୋକା ହେଇଯିବ। ପୁଅମାନେ ସାବଧାନ। ଆମେ ଭାବୁଛୁ କେହି କିଛି ଜାଣୁନାହାନ୍ତି। ଲେଖାଯାଉଛି, ତୁମର ଯୌବନ କାଳରେ ତୁମର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ତୁମର ସୃଷ୍ଟିକର୍ତ୍ତା, ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କର ଯୁବାବସ୍ଥାରେ ତୁମେ କଣ କର? ସ୍ମରଣ କର। ଆଜି ଯୁବାମାନେ ଭାବୁଛନ୍ତି ମୋର ବଳ ଅଛି, ଜିମ୍ ଯାଇକି ଟିକେ ବଳ, ବଡି ବାହାର କରି ବଳ ବଳ, ଏ ବଳ କି କାମ? ଦେଖ, ଯୋଉ ପିଲାମାନେ ଜିମ୍ ଯାଇକି ବଡି ବାହାର କରିଛନ୍ତି, କେବେ ଗ୍ୟାସ୍ ସିଲିଣ୍ଡର ଘରେ ଆଣିବେ କି ନାଇଁ? ଚାଉଳ ବସ୍ତା ଆଣିବେ କି ନାଇଁ? ସିମେଣ୍ଟ ବସ୍ତା ଆଣିବେ କି? କିଛି ନାହିଁ। ଖାଲି ଦାଦା। କଣ ଦାଦା? 10 ଥର ଯଦି ଝାଡ଼ା ହେଇଯିବ, ଏ ଦାଦା ସବୁ ଖୁଡ଼ି ହେଇଯିବେ। ଏମିତି କରି, ମା ତୋରାଣୀ ପାଣି ଟିକେ ଦେ ଗୋ, ମତେ କେମିତି ଆଖି ଏ ଦାଦା ଗୁଡାକ କି ଦାଦା? ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଶରୀର ବନେଇଛି ମୋର ବାପାର କାମରେ ନାହିଁ, ମୋର ମାର କାମରେ ନାହିଁ, ଏ ଦାଦା କାହାକୁ ଦରକାର ଏଠି? ଏଇଟା ପୁଣି ଦାଦା। ଲେଖାଯାଉଛି କଣ? ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ତାପରେ କଣ ଲେଖା ଅଛି?
କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ।
ଆପଣା ବଳରେ ଦର୍ପ ନ କରୁ।
ଧନବାନ ଆପଣା ଧନରେ ଦର୍ପ ନ କରୁ।
ଧନବାନ ଆପଣା ଧନରେ। ଅନେକ ଲୋକ କଣ ତାଙ୍କର ଧନକୁ ନେଇ ଗର୍ବ କରୁଛନ୍ତି। ଧନ, ପ୍ରିୟ ଭାଇ ଭଉଣୀ ମାନେ, ଯେତେ ଧନ ଥିଲେ ମଧ୍ୟ ଗଲା ବେଳେ ଖାଲି ହାତରେ ଏକା ଯିବ। ନେବ କି କିଛି? ନାଇଁ। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ସୁନା ଗହଣା ସହିତ ପୋତିବାଟା ଦେଖି ନାହିଁ, କାହାକୁ ମୋବାଇଲ ଫୋନ ସହିତ ପୋତିବାଟା ଦେଖି ନାହିଁ। କିଛି ନେଇକରି ଯିବ ନାହିଁ। ଆପଣ ଯେମିତି ଆସିଛନ୍ତି ସେମିତି ଯିବେ। କିନ୍ତୁ ମନେ ରଖିଥାନ୍ତୁ, ଜୀବନ କାଳରେ ଯଦି ଜଣେ ଲୋକ ତାର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିନାହିଁ, ସୃଷ୍ଟିକର୍ତ୍ତା କିଏ? 10ଟା ସୃଷ୍ଟିକର୍ତ୍ତା ନାହାନ୍ତି। ଏ ଧର୍ମ ପାଇଁ ଗୋଟେ, ସେ ଧର୍ମ ପାଇଁ ଗୋଟେ, ସେ ଧର୍ମ ପାଇଁ ଗୋଟେ, ସବୁ ଧର୍ମ ପାଇଁ ନାହିଁ, ଜଣେ ସୃଷ୍ଟିକର୍ତ୍ତା, ଆଉ ତାଙ୍କୁ ଜାଣିବା ଦରକାର ଆମେ। ପ୍ରିୟ ଭାଇ ଭଉଣୀ ମାନେ, କାହାଣୀ କହୁଛନ୍ତି, ବାଇବଲ କାହାଣୀ କହୁନାହିଁ। ବାଇବଲ ସତ୍ୟତା ପ୍ରକାଶ କରେ। ବାଇବଲରେ ଗୋଟେ ବି ପଦ ଏପଟେ ସେପଟେ ଲେଖା ହେଇନି, ସତ୍ୟତା ଲେଖା ହେଇଛି। ଆଉ ବାଇବଲର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ସେଇଥିପାଇଁ ଆପଣ କ'ଣ କରିବା ଅଛି? ଯୀଶୁଙ୍କୁ ଗ୍ରହଣ କରିବା ଦରକାର। ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଗୁଡ଼େ ସମସ୍ୟା ଅଛି, ଆପଣ ଏଣେ ତେଣେ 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 ଚାରିଆଡ଼େ ଗଲେଣି, ଏବେ ଟିକେ ଯୀଶୁଙ୍କ ପାଖକୁ ଆସନ୍ତୁ, ଯୀଶୁଙ୍କ ପାଖକୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ପାଖରେ ଆପଣଙ୍କ ସବୁ ସମସ୍ୟାର ସମାଧାନ ଅଛି, ସବୁ ସମସ୍ୟାର ସମାଧାନ ଅଛି। ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଧନକୁ ନେଇ ଗର୍ବ କରନ୍ତୁ ନାହିଁ। ଧନ, ଆଜି ଲୋକମାନଙ୍କ ପାଖରେ ଧନ ଅଛି, ଧନର ଫୁଟାଣି ଦେଖାଯାଉଛି। ବାଇବଲ କ'ଣ ଲେଖାଯାଉଛି ଦେଖନ୍ତୁ, ମାର୍କ ତାର 8 ପର୍ବ 36 ଆଉ 37 ପଦ। ମାର୍କ 8 ପର୍ବ 36 ଆଉ 37 ପଦ।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ?
ନିଜ ଜୀବନ ହରାଏ, ତେବେ ତାହାର କି ଲାଭ?
ଜଣେ ବ୍ୟକ୍ତି ଯଦି ସମୁଦାୟ ଜଗତକୁ ଲାଭ କଲା, ତାର କୋଠା ଗଦା ଗଦା ହେଲା, ତାର ଗାଡ଼ି, ତାର ଟଙ୍କା, ତାର ସୁନା, ତାର ବ୍ୟାଙ୍କ ବାଲାନ୍ସ ଗଦା ଗଦା ପାଇଲା, ଯଦି ସମୁଦାୟ ଜଗତ ଲାଭ କରି ଜଣେ ବ୍ୟକ୍ତି ଆପଣା ଜୀବନ ହରାଏ, ହଁ, ତାହାର କି ଲାଭ?
ତାହାର କି ଲାଭ?
ହଁ।
ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ?
ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? ହେ ମୋର ଭାଇ ଭଉଣୀ ମାନେ, ଜଣେ ବ୍ୟକ୍ତି ତାର ଜଗତର ସବୁ ଟଙ୍କା ପଇସା ବିନିମୟରେ ମଧ୍ୟ ତାର ଜୀବନକୁ ରକ୍ଷା କରିପାରିବ ପାରିବ ନାହିଁ। ଏ କରୋନା କାଳରେ ବିରାଟ ବିରାଟ ଧନୀମାନେ ଗୋଟେ ଅକ୍ସିଜେନ ମଧ୍ୟ କିଣିପାରିଲେ ନାହିଁ। କୋଟିପତି, କୋଟି କୋଟି ଟଙ୍କା ଅଛି। ପ୍ରିୟମାନେ, ସେତେବେଳେ ଜଣା ପଡ଼ିଲା ଏ ନିଶ୍ୱାସ ପ୍ରଶ୍ୱାସର ମୂଲ୍ୟ କେତେ ଅଛି। ଏବେ କିଡନୀର ମୂଲ୍ୟ ଜଣା ପଡୁନାହିଁ ମଦୁଆମାନଙ୍କୁ। ଯୋଉଦିନ ମଦ ପିଇବେ, ଯୋଉଟା କିଡନୀ ଖରାପ ହେଇଯିବ, ତାପରେ ଡକ୍ଟର କହୁଛନ୍ତି ଗୋଟେ କିଡନୀ ଲଗାଇବାକୁ ପଡ଼ିବ, କିଡନୀ ପୁଣି ପଡୁଛି 30 ଲକ୍ଷ। ତତେ ମାଗଣାରେ ମିଳିଥିଲା ମଦୁଆ, ମଦ ପିଇ ପିଇ କରି କିଡନୀ ଖରାପ କଲୁ।
କିଡନୀ କିଡନୀ ଲଗାଇବ କିଡନୀ। ଏବେ ଯଦି କି ପାନ ପୁଡ଼ିଆ ଖାଉଛନ୍ତି, ଏମାନଙ୍କୁ ଏବେ ଜଣା ପଡୁନାହିଁ। ଏ ପାନ ଖାନେ ପୁଡ଼ିଆ କିଛି ହବନି, କିଛି ହବନି, କଥା ମଧ୍ୟ ସ୍ପଷ୍ଟ ହେଇପାରୁନଥିବେ। ପୁଡ଼ିଆ ପକାଇବ, କଥା ହବନି, କଥା ଏବେ କିଛି ହେବ ନାହିଁ। ଯେତେବେଳେ ତାର ମାଉଥରେ କ୍ୟାନ୍ସର ହବ, କାଟିବେ, ସେତେବେଳେ କହିବ କଥା ମାନୁଥିଲେ ହେଇଥାନ୍ତା, ଏବେ ହେଇଥାନ୍ତା ବୋଲେ କଣ ହେଇଥାନ୍ତା? ଏବେ ଆଉ କିଛି ହବ? ଯେତେବେଳେ ମାନିବା କଥା ତ ମାନିଲ ନାହିଁ। ଏ ପିଲାମାନଙ୍କୁ ବି ଦେଖିବେ, ବାଇକ୍ ସ୍ପିଡରେ ଚଲାଉଥିବେ, "ଏ ବାବୁ, ସ୍ପିଡରେ ଚଲାନା, ସାବଧାନ।" "ସାବଧାନ, ମତେ କେବେ କିଛି ହବ?" ଯେତେବେଳେ ପଡ଼ିବ, ଗୋଡ଼ ଦିଟା ଭାଙ୍ଗିବ, ମେଡିକାଲରେ ଦିଟା ଗୋଡ଼କୁ ଝୁଲେଇଥିବେ, ଶୁଆଇଥିବେ, ସେତେବେଳେ କହିବ କଥା ମାନୁଥିଲେ ହେଇଥାନ୍ତା। ଏବେ ଝିଅମାନେ ମଧ୍ୟ ବାପା ମାର କଥା ମାନୁନାହାନ୍ତି, କାହାକୁ ମ୍ୟାରେଜ ପଳେଇବେ, ମଦ ପିଇକି ଛେଚିବ, ସେତେବେଳେ ବାବା ମାର କଥା ମାନୁଥିଲେ ହେଇଥାନ୍ତା, ଏବେ କ'ଣ ଥାନ୍ତା, ଗଲୁ ଖାଇବୁ। ଅନେକକୁ ଦେଖିବେ, ଯଦି ଯେ ସମୟ ପୂର୍ବରୁ କଥା ମାନିବ ନାହିଁ ସିଏ। ଏବେ ମା ମାନେ କହିଲେ, "ଏ ବାବୁ, ତାକୁ ବାହା ନାହିଁ ରେ ବାବୁ, ସେ ଭଲଟା ନାହିଁ।" ବାହା ହେଲେ ଏବେ ବାସନ ମାଜୁଛନ୍ତି, ଅଖା ଧୋଉଛନ୍ତି, ଗୁଣ ଖାଉଛନ୍ତି। ଅନେକଙ୍କୁ ଦେଖିବେ ପରିସ୍ଥିତି ଖରାପ, ଏବେ ଖାଲି ବାହାରେ ଦାନ୍ତ ଦେଖାଉଛନ୍ତି ହେ ହେ କରିକିରି। ଏ ଝିଅମାନଙ୍କୁ ଦେଖିବେ ମାଡ଼ ଖାଉଛନ୍ତି, ବିଧା ଖାଉଛନ୍ତି, ଲିପଷ୍ଟିକ ଲଗାଇ, ପାଉଡର ଲଗାଇକି ଦାନ୍ତ ବାହାରେ ତାଙ୍କର ଅବସ୍ଥା। ତାଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଯେତେ ମେକଅପ୍ ହେଲେ ମଧ୍ୟ ଆପଣଙ୍କର କଷ୍ଟକୁ ଲୁଚାଇ ପାରିବେ? ଲୁଚାଇ ପାରିବେ ନାହିଁ। ଦେଖିବେ, ଯେତେ ସୁନା ଗହଣା ପିନ୍ଧିଥାଉ, ପାଟ ଶାଢ଼ୀ ପିନ୍ଧିଥାଉ, ଭ୍ୟାନିଟି ବ୍ୟାଗ୍ ଧରିକି ଲିପ୍ ଲଗାଇ ଯାଉଥିବ ବଙ୍କା ବଙ୍କା ହେଇକରି। କଣ ହେଲା ଲୋ? ରାତିରେ ଖାଇଛି, ଭଲ କରି ଛେଚିଛି ତାକୁ। କଣ କରିବ? ପ୍ରିୟ ଭାଇ ଭଉଣୀ ମାନେ, ନା ପୁଅମାନଙ୍କ ପରିସ୍ଥିତି ଭଲ ନା ଝିଅମାନଙ୍କର। ବାପା ମାର କଥା ମାନିଲେ ନାହିଁ, ବାହା ହେଇଛନ୍ତି, ପିଲାମାନେ ବାଇକ୍ ଚଲାଇଲେ କେମିତି ଚଲୁ, ମାନେ ପୁରା ସବୁବେଳେ ଟେନସନରେ ଏକା ଥାଉଛନ୍ତି। ଏବେ ଟେନସନ ନାହିଁ, ଆଗକୁ ଆଉ ଟେନସନ ଆସୁଛି। ଯେଉଁମାନେ ବାପା ମାର କଥା ମାନୁନାହାନ୍ତି, ଜାଣିଥାଉ କଣ ହେବ। ପିତାମାତାଙ୍କର ଯୋଉ ସମାଦର କରୁନାହାନ୍ତି, ଆଗକୁ ବୁଝି ରଖିଥାନ୍ତି। ବାଇବଲ କହୁଛି, ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ, ତୁମର ଦୀର୍ଘାୟୁ ହେବ। ତୁମର ମଙ୍ଗଳ, ତୁମର ଦୀର୍ଘାୟୁ କୋଉଠି ନିର୍ଭର କରୁଛି? ବାପା ମାଙ୍କର କଥା ମାନିବା ଉପରେ। ତେଣୁ ଭାବନ୍ତୁ ନାହିଁ ଏ ଟଙ୍କା ପଇସା ରକ୍ଷା କରିବ ବୋଲି। ଅନେକ ଭାବୁଛନ୍ତି କ'ଣ, ମୋର ଟଙ୍କା ଅଛି, ମୋର ପଇସା ଅଛି, ମୋର ଭାବ ନାହିଁ, ମୋର ସୁନ୍ଦର ଅଛି। ଏ ସୁନ୍ଦର ସବୁବେଳେ ରହିବ ନାହିଁ, ଏ ବଳ ସବୁବେଳେ ରହିବ ନାହିଁ। ତେଣୁ କ'ଣ କରିବା ଅଛି? ଆମେ ସମୟ ଥାଉ ଥାଉ ଆମର ସୃଷ୍ଟିକର୍ତ୍ତାଙ୍କୁ ଆମେ ସ୍ମରଣ କରିବା ଦରକାର, ତାଙ୍କ କତିକି। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ ସମସ୍ୟା ଅଛି, ଆପଣ କୋଉଠି ଯିବେ? ଆପଣଙ୍କ ସୃଷ୍ଟିକର୍ତ୍ତାଙ୍କ ପାଖକୁ ଯିବେ। ଯଦି କେହି କହିବ ତୁମକୁ, ତୁମେ କାହିଁକି ଯୀଶୁଙ୍କୁ ଗ୍ରହଣ କଲ, ଆପଣ କହିପାରିବେ, ସେ ମୋର ସୃଷ୍ଟିକର୍ତ୍ତା। କୋଉଠି ଲେଖା ହେଇଛି? ବାଇବଲରେ ଲେଖା ହେଇଛି। ସେ ଆଜ୍ଞା ଦେଖାଇ ଦେଖାଇ କହୁଥିଲେ, ପ୍ରବଚନ କହୁନଥିଲେ, ଭାଷଣ ମାରୁନଥିଲେ। ଥରେ ଜଣେ ବାବାଙ୍କୁ ପଚାରିଛନ୍ତି, ବାବା, ଭଗବାନ କୋଉଠି ମିଳନ୍ତି? ସେ ବାବା କହୁଛି, ଭଗବାନ ନାଳିଆରେ ମିଳନ୍ତି ବୋଲି। ଭଗବାନ କୋଉଠି ନାଳିଆରେ ମିଳିବେ? ସିଏ ମାନେ ଭଗବାନ ପୋକ ଭିତରେ ଅଛନ୍ତି, ପୋକ ଭିତରେ ପୁଣି ଭଗବାନ ଅଛନ୍ତି। ମାନେ ମାନସିକ ବିକୃତି ଲୋକମାନେ ମଧ୍ୟ ସେମିତି କଥା ହେବେ ନାହିଁ ସେମିତି। କାରଣ ଆପଣ ଯଦି ବୋକା ହେବା ପାଇଁ ପ୍ରସ୍ତୁତ ଥିବେ, କେହି ମଧ୍ୟ ଆପଣଙ୍କୁ ବୋକା। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁଙ୍କୁ ଗ୍ରହଣ କରିବା ପୂର୍ବରୁ ଜାଣନ୍ତୁ ଆପଣ କାହିଁକି ଗ୍ରହଣ କରିବେ। ଯୀଶୁଙ୍କୁ ରିଜେକ୍ଟ କରିବା ପୂର୍ବରୁ ଜାଣନ୍ତୁ ଆପଣ କାହିଁକି ରିଜେକ୍ଟ କରିବେ। ଆପଣ ପ୍ରଥମରେ ଜାଣନ୍ତୁ, ଆହୁରି ଗ୍ରହଣ କରନ୍ତୁ। ତେବେ ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଆପଣ ପ୍ରଭୁରେ ସ୍ଥିର ହୋଇକରି ଦେଖନ୍ତୁ। ଯେଉଁମାନେ ଗାଁରୁ ଆସିଛନ୍ତି, ଦେଖିବେ ଯେ ଗାଁରେ ମଦୁଆ ବି ରହିପାରିବ। ମଦୁଆ, ଗଞ୍ଜେଇ ଖାଇବା ଲୋକ, ଚୋର, ବଦମାସ, ଡକାୟତ, ବ୍ୟଭିଚାରୀ, କୁକର୍ମକାରୀ ସବୁ ସେ ଗାଁରେ ରହିପାରିବ। କିନ୍ତୁ ଯିଏ ଯୀଶୁକୁ ଗ୍ରହଣ କରିବ, କ'ଣ କହୁଛନ୍ତି? ଆକୁ ଗାଁରୁ ବାହାର କରିଦିଅ, ଆର ଜାତି ପଳେଇଲା। ଏ ମଦୁଆର କି ଜାତି ନାଇଁ, ଗଞ୍ଜେଇ ଖାଉର କି ଜାତି? ଏ ବ୍ୟଭିଚାରୀ, ଏ ଚୋର, ଏ ଡକାୟତ, ଏ ଜୁଆ ଖେଳିବା ଲୋକର କି ଜାତି?
ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ଚାହୁଁନାହାନ୍ତି ଯେ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରି ଭଲରେ ଥାଆନ୍ତୁ ବୋଲି। ଲୋକମାନେ ଚାହୁଁନାହାନ୍ତି ଏମାନେ ପରିତ୍ରାଣ ପାଆନ୍ତୁ, ଏମାନେ ମୁକ୍ତି ପାଆନ୍ତୁ, ଚାହୁଁନାହାନ୍ତି। ଏ ବନ୍ଧନ ଆକାର କରୁଛନ୍ତି। ମନେ ରଖିଥାନ୍ତୁ ପ୍ରିୟ ଭାଇ, ଆମର ଦେଶରେ 12 ମାସରେ 13 ପୂଜା କାହିଁକି? 12 ମାସରେ ଗୋଟେ ପୂଜା ଥିଲେ ହେଇଥାନ୍ତା ନା ନାହିଁ? 12 ମାସରେ 13 ପୂଜା କାହିଁକି? ଆମର ଗରିବ ଲୋକ ବୁଝିବେ ନାହିଁ ଏଇଟା। ଏମାନେ କ'ଣ ମାସ ସାରା ପରିଶ୍ରମ କରିବେ, ପଇସା ଉପାର୍ଜନ କରିବେ, ମାସ ଶେଷରେ ଗୋଟେ ପୂଜା, ସେ ପୂଜାର ସବୁ ପଇସା ଖତମ। ତାପରେ ଯୋଉ କାଙ୍ଗାଳିକୁ ସେଇ କାଙ୍ଗାଳି। ତାପରେ ପୁଣି ପରିଶ୍ରମ କରିବ, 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 ପଇସା ଉପାର୍ଜନ କରିବ, ପୁଣି ମାସ ଶେଷରେ ଆଉ ଗୋଟେ ପୂଜା। 12 ମାସରେ 12 ପୂଜା ସରିଗଲା, 13 ପୂଜା କାହିଁକି? ଯୋଉ ବଳକା ପଇସା ଥିବ 13 ପୂଜାରେ ଖତମ। ସେଇଥିପାଇଁ ଯୋଉ କାଙ୍ଗାଳିକୁ ସେଇ କାଙ୍ଗାଳି। ଆମେ ଯେତେ ପରିଶ୍ରମ କଲେ ମଧ୍ୟ ପଇସା ଧରା ଦଉ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ଯୀଶୁକୁ ଗ୍ରହଣ କଲା ପରେ ପଇସା ଟିକେ ରହୁଛି। କାହିଁକି? 12 ମାସରେ ଗୋଟେ ପର୍ବ। ଇଚ୍ଛା ହେଲେ ଲୁଗା କର, ନହେଲେ ନାହିଁ। ସେ ପୁରୁଣା ଲୁଗାକୁ ଆଇରନ୍ କରି ପିନ୍ଧ, କିଛି ଅସୁବିଧା ହେବାର। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଧର୍ମ ବା ଖ୍ରୀଷ୍ଟିଆନ ଲୋକମାନେ କାହାକୁ ଠକନ୍ତି ନାହିଁ। ମୁଁ ଆଜି କହିବା ପାଇଁ ଚାହେଁ, ଯୀଶୁଙ୍କୁ ଆପଣ କାହିଁକି ଗ୍ରହଣ କରିବେ? ପ୍ରଥମ ବିଷୟ ହେଉଛି ସେ ଆପଣଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ଗୋଟେ ପଦ ପଢ଼ିଲେ ଆପଣ ଜାଣିପାରିବେ ଯୀଶୁ ସୃଷ୍ଟିକର୍ତ୍ତା ବୋଲି। ଏବ୍ରୀ ତାର ପ୍ରଥମ ଅଧ୍ୟାୟ ତାର 1-2 ପଦ।
ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା।
ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ଏଟା କୋଉ କାଳ? ମନେ ରଖିଥା, ଏଟା କୋଉ କାଳ? କେବେ ଆରମ୍ଭ ହେଲା? 2000 ବର୍ଷ ଆଗରେ ଆରମ୍ଭ ହେଇଛି। ଏଇଟା ଶେଷ କାଳ ନାହିଁ। ଶେଷ କାଳ କେବେ ଆରମ୍ଭ ହେଲା? 2000 ବର୍ଷ ପୂର୍ବେ ଶେଷ କାଳ ଆରମ୍ଭ ହେଇଛି। ଏଇଟା ଶେଷ ମୁହୂର୍ତ୍ତ। ଆଉ ଆଗକୁ ଭଲ ସମୟ ନଥିବ। ପୃଥିବୀରେ ମଣିଷ ପାଇଁ, ଭାରତର ବୋଲି କହୁନାହିଁ, ପୃଥିବୀରେ ମଣିଷ ପାଇଁ ଆଉ ଭଲ ସମୟ ନାହିଁ। ଆଗକୁ ନୂଆ ନୂଆ ରୋଗ, ନୂଆ ସମସ୍ୟା, ହଣା କଟା, ନାନା ବିପତ୍ତି, ନାନା ବିପର୍ଯ୍ୟୟ ହିଁ ଆସିବ। ଆଗକୁ ଦେଖନ୍ତୁ, ଦେଖନ୍ତୁ, ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଏଗୁଡ଼ାକ ଚାଲି ରହିଥିବ। ୱାୟନାଡ଼ରେ ଦେଖନ୍ତୁ, ଲୋକମାନେ ଶୋଇଥିଲେ, ଜାଣିନାହାନ୍ତି। ହଁ, ପର୍ବତ ଆଡ଼ରୁ ପାଣି ମାଡ଼ି ଆସିଲା। ହଁ, ପାହାଡ଼ ପର୍ବତ ଲୋକମାନଙ୍କୁ ଭସାଇ କରି ଘର ଫର ଭାଙ୍ଗି ଯାଉଛି, ଲୋକ ଜାଣିପାରୁନାହାନ୍ତି ନା। ସ୍ଥାନେ ସ୍ଥାନେ ଯୁଦ୍ଧ ହଉଛି, ସଂଘର୍ଷ, ମାନେ ଦୁଇ ଓଳି ଖାଇବା ପାଇଁ ଲୋକ ଦିନ ରାତି ପରିଶ୍ରମ କରୁଛି। ଭଉଣୀମାନେ, ବେଳେବେଳେ ଭଉଣୀମାନେ କାମ କରୁଥିବେ, ସ୍ୱାମୀ କାମ କରୁନଥିବ। ଇଏ ପରିଶ୍ରମ କରି ନେବ, ଇଏ ରାନ୍ଧିବ, ଆଉ ଲାଷ୍ଟକୁ କୁଟକୁଟା ମାଡ଼ ମଧ୍ୟ ଖାଇବ। ସେ ମଦୁଆ କିଛି କାମ ଧନ୍ଦା ନାହିଁ, ବସି ଜୁଆ ଖେଳି ଖେଳି ବସିଥିବ ସେ। ଆଗକୁ ଦେଖନ୍ତୁ, ଚାକିରି ତ ନାହିଁ, ବ୍ୟବସାୟ ପ୍ରାୟ ଗଲାଣି, ପିଲାମାନେ ପାଠ ପଢ଼ିଲେ ବି ଚାକିରି ନାହିଁ। ତ ଆଗକୁ ଆପଣ ଦେଖିବେ ଚାରିଆଡ଼େ ସମସ୍ୟା ହିଁ ସମସ୍ୟା, ବିପତ୍ତି ହିଁ ବିପତ୍ତି ଅଛି। ଲେଖାଯାଉଛି କ'ଣ? ଏଇ ଶେଷ କାଳରେ ଆପଣା ପୁତ୍ରଙ୍କ ଦ୍ୱାରା
ଆମ୍ଭମାନଙ୍କୁ କଥା କହିଅଛନ୍ତି।
ଆମ୍ଭମାନଙ୍କୁ କଥା କହିଅଛନ୍ତି। ହଁ।
ତାହାଙ୍କୁ
ତାହାଙ୍କୁ
ସେ ସମସ୍ତ ବିଷୟର ଅଧିକାରୀ କରି
ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ।
ନିଯୁକ୍ତ କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ।
ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। କ'ଣ କଲେ? ତାହାଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା। ଆପଣ ଯାହା ଦେଖୁଛନ୍ତି ପ୍ରିୟ ଭାଇ ଭଉଣୀମାନେ, ଏ ସବୁ ବିଶ୍ୱର ସୃଷ୍ଟିକର୍ତ୍ତା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ଆପଣଙ୍କୁ ଯୀଶୁ ଦରକାର। ତେଣୁ ଆପଣଙ୍କୁ ଯୀଶୁଙ୍କୁ ଗ୍ରହଣ କରିବା ଅଛି। ଯେତେବେଳେ ଆପଣ ଯୀଶୁକୁ ଗ୍ରହଣ କରୁଛନ୍ତି, ଆପଣ ଆପଣଙ୍କ ସୃଷ୍ଟିକର୍ତ୍ତାଙ୍କୁ ଯଦି କେହି ପଚାରିବ, ହଇଲ ତୁ କାହିଁକି ଯୀଶୁଙ୍କ ପଛରେ ଗଲୁ, ସେ ସବୁ ଛାଡ଼ିକି କାହିଁକି ଗଲୁ, ସେଇଟା କାହିଁକି ଗଲୁ, ଆପଣ କହିବେ ଯୀଶୁ ମୋର ସୃଷ୍ଟିକର୍ତ୍ତା। ମୋତେ ଥରେ ଜଣେ ଲୋକ ପଚାରିଛି, ଆଜ୍ଞା ସବୁ ଭଗବାନଙ୍କର ଫଟୋରେ ଫୁଲ ଚଢ଼ାଯାଏ, ଏ ଯୀଶୁଙ୍କର ଫଟୋରେ ତ ଫୁଲ ଚଢ଼ାଯାଏ ନାହିଁ, ଚଢ଼ାଯାଏ କି ନାହିଁ? କାହିଁକି ଆଜ୍ଞା? ମୁଁ ତାକୁ ପଚାରିଲି ଖାଲି, କାହାର ଫଟୋରେ ଫୁଲ ଚଢ଼ାଯାଏ? କାହାର ଫଟୋରେ? ହଁ, ବଞ୍ଚିବା ଲୋକର ଫଟୋରେ ଫୁଲ ଚଢ଼ାଯାଏ ନାହିଁ। ଦେଖନ୍ତୁ ଭଉଣୀମାନେ, ଡାଉଟ୍ ଲାଗୁଛି କି? ଡାଉଟ୍ ଲାଗୁଛି ହେଲେ ଆପଣଙ୍କ ସ୍ୱାମୀର ଫଟୋରେ ଫୁଲ ଚଢ଼ାନ୍ତୁ। ଆପଣଙ୍କ ସ୍ୱାମୀ ବଞ୍ଚିଛନ୍ତି, ତାଙ୍କର ଫଟୋରେ ଫୁଲ ଚଢ଼ାନ୍ତୁ। କାଲିକି କ'ଣ ହବ? ଖାଇବେ ପରେ ଘୋଡ଼େଇ ଦେବ ସେ, ଗେଟ୍ ଆଉଟ୍, ତୁମେ ବଞ୍ଚିଥାଉ ତ ମୋତେ ମାରୁଛୁ। ନହେଲେ ସ୍ୱାମୀମାନେ ଆପଣଙ୍କର ସ୍ତ୍ରୀକୁ ତ ଭଲ ପାଉଛନ୍ତି, ଆପଣଙ୍କ ସ୍ତ୍ରୀର ଫଟୋରେ ଫୁଲ ଚଢ଼ାନ୍ତୁ। କ'ଣ କରିବ? ଦିଟା ଛୁଆକୁ କାଖରେ ଯାକେ ସ୍ତ୍ରୀ ସିଧା ପଳେଇବ, ତୁ ମତେ ଜିଅନ୍ତା ମାରୁଛ, କାହାକୁ ଆଣିବ ଆଣ ବୋଲି ପଳେଇବ, ତାପରେ ଭୋକରେ ମରିବ ତୁମେ। ଆମେ ସ୍ୱାମୀମାନଙ୍କ ଫୁଟାଣି କ'ଣ ଏ ସ୍ତ୍ରୀମାନଙ୍କ ପାଇଁ ଏକା। ସେମାନେ ଭଲ କରି ରାନ୍ଧି ଦେଉଛନ୍ତି, ଭଲ କରି ଖାଉଛୁ, ପିନ୍ଧୁଛୁ, ସଫା ସଫା। ଯଦି 15 ଦିନ ବାପା ମା ଘରେ ପଳେଇବେ, ଆମର ରାସ୍ତା, ଆମର ଅବସ୍ଥା କେମିତି ହେବ? ରେଲୱେ ଷ୍ଟେସନର ଭିକାରୀ ଭଳିଆ ଏକା ଥିବୁ, ଚିହ୍ନି ମଧ୍ୟ ପାରିବେନି। ମାନେ ଫୁଟାଣି ମାରୁଛୁ ଆମେ ସବୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ନହେଲେ ଝିଅମାନେ, ତୁମେ ତମର ଫଟୋରେ ଫୁଲ ଚଢ଼ାଅ। ଜ୍ଞାନୀ ତ ତମେ, ଗୋଟେ ଭଲ ଫଟୋ ବନାଇବ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାନ୍ତୁ, ଉଠେଇବ, ଆଉ କ'ଣ କରିବ? ତମର ଫଟୋରେ ଗୋଟେ ଫୁଲ। ତମର ମା କ'ଣ କରିବ? ସାଇ ସାରା କାନ୍ଦି ବୁଲିବ, ମୋର ଝିଅ ପାଗଳ ହେଇଗଲା, ମୋର ଝିଅ, ମୋର ଝିଅ ବୋଲି। କାହିଁକି? କାରଣ ବଞ୍ଚିବା ଲୋକର ଫଟୋରେ କେବେ ଛଡ଼ାଯାଏ ନା। ମତେ ଥରେ ଆଉ ଜଣେ ପଚାରୁଛି, ଆଜ୍ଞା, ଏ ଯୀଶୁ ପ୍ରଭୁ କାହିଁକି ସ୍କୁଲ ଯାଇନାହାନ୍ତି? କାରଣ ଆମ ଦେଶର ଯେତିକି ଲୋକ ସ୍କୁଲ ଯାଇଛନ୍ତି, ରାଜାମାନେ ମଧ୍ୟ ସ୍କୁଲ ଯାଇଛନ୍ତି, ହେଲେ ଯୀଶୁ ସ୍କୁଲକୁ ଯାଇନାହାନ୍ତି। ସେ ପଚାରୁଛି, ଆଜ୍ଞା, ଏ ଯୀଶୁ କାହିଁକି ସ୍କୁଲ ଯାଇନାହାନ୍ତି? ମାନେ ପ୍ରଶ୍ନ କେମିତି ବିଚିତ୍ର ପ୍ରଶ୍ନ ଗୁଡ଼ାକ। ମୁଁ ତାକୁ ଗୋଟେ କଥା କହିଲି, ବାବୁ, ସ୍କୁଲକୁ ଯାଇଥାନ୍ତେ ଯେ ତାଙ୍କୁ ପଢ଼େଇବା ପାଇଁ ମାଷ୍ଟର ଏକା ଜନ୍ମ ହେଇନାହାନ୍ତି। ଯୀଶୁଙ୍କୁ ପଢ଼େଇବା ପାଇଁ ଟିଚର ଜନ୍ମ ହେଇନାହାନ୍ତି। ଯେ ପଦେ କଥା କହିବାରୁ ସୃଷ୍ଟି ହେଇଛି। ସୂର୍ଯ୍ୟ କହିବା ଦ୍ୱାରା ହେଲା, ଚନ୍ଦ୍ର କହିବା ଦ୍ୱାରା ହେଲା। ମୋର ପ୍ରିୟମାନେ, ଯେତେ ଆମେ ଦେଖୁଛୁ, ତାଙ୍କର ପଦେ କଥାରେ ସୃଷ୍ଟି ହେଇଛି। ତାଙ୍କର ପଦେ କଥାରେ। ତାଙ୍କୁ କୋଉ ଟିଚର ପଢ଼େଇବ? ପଢ଼େଇବା ପାଇଁ ଜ୍ଞାନ ତ ଥିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ଆମ ଦେଶରେ କ'ଣ ବୋଲି କୁହନ୍ତି? ନାଇଁ, ପ୍ରଭୁ ଯୀଶୁ, ତମର ଯୀଶୁ ଭଗବାନ ନାଇଁ କି, ସେ ଆମ ପୁରୀକୁ ଆସିଥିଲେ। କୋଉଠି ଆସିଥିଲେ? ପୁରୀକୁ। କ'ଣ ପାଇଁ ଆସିଥିଲେ? ପଖାଳ ଖାଇବା ପାଇଁ ଆସିଥିଲେ? ପ୍ରିୟମାନେ, କ'ଣ ପାଇଁ ଆସିବେ? ଯୋଉ ବ୍ୟକ୍ତି କହିବା ଦ୍ୱାରା ସମୁଦାୟ ବିଶ୍ୱ ସୃଷ୍ଟି ହେଉଛି, ଯେ ଜଗତର ସୃଷ୍ଟିକର୍ତ୍ତା, ସେ କାହାଠୁ ଶିଖିବା ପାଇଁ ଯିବେ? 12 ବର୍ଷ ବୟସରେ ସେ ଯୋଉ ପ୍ରଶ୍ନ ପଚାରୁଛନ୍ତି, ପଣ୍ଡିତମାନେ ଉତ୍ତର ଦେଇପାରୁନାହାନ୍ତି, ଉତ୍ତର ଦେଇପାରୁନାହାନ୍ତି। କୋଉଠି ଶିଖିବା? ସେ ଆସିନାହାନ୍ତି। ପ୍ରିୟମାନେ, ଆମେ ଯଦି ଇତିହାସକୁ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ କାଳରେ ସେ ଜଗତର ଯୁଆଡ଼େ ଯୁଆଡ଼େ ଗଲେ, ପୁରା ରୋଡ ମ୍ୟାପଟା ଅଛି। ସେ ଇସ୍ରାଏଲ ଦେଶର ବାହାରକୁ ସେ ଯାଇ ନାହାନ୍ତି। ସେ ଆସିବେ ଭାରତ କୁଆଡ଼େ? ଭାରତକୁ ତାଙ୍କ ଶିଷ୍ୟ ଆସିଥିଲେ। ଏଇଟା କହିଲେ ଆମେ ହଁ ବୋଲି କହିବୁ, ନାଇଁ କି? ଥୋମା ଆସିଥିଲେ, ତାଙ୍କର କବର ମଧ୍ୟ ଅଛି। ସେ ଆସିଥିଲେ। କାହିଁକି ଆସିଥିଲେ? ଯେ ଆମର ଭାରତର ମୁନି ଋଷିମାନେ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ଆମକୁ ସତ୍ୟ ରାସ୍ତା ଦେଖାଅ, ସତ୍ୟ ଜ୍ୟୋତି ଦେଖାଅ, ସତ୍ୟତାରେ ଆମକୁ କଢ଼େଇ ନିଅ। ହେ ପ୍ରଭୁ, ଯଦି କେହି ଅଛ ଦେଖା ଦିଅ। ତ ପ୍ରଭୁ କ'ଣ କଲେ? ଥୋମାକୁ ପଠାଇଲେ, ଯାଇକରି କୁହ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କେ। ଏଇଟା କହିବା ପାଇଁ ପଠେଇଥିଲେ। ଆଉ କ'ଣ କହି ପଠେଇଥିଲେ? ମୁଁ ପୁନରୁତ୍ଥାନ ଓ ଜୀବନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଈଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ସେ ସୃଷ୍ଟି କଥା ମନେ ରଖିଥାନ୍ତୁ। ଯେଉଁମାନେ ଆଜି ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ବିଶ୍ୱାସ କରିଛନ୍ତି, ଆପଣ କୌଣସି ଭୁଲ କରିନାହାନ୍ତି। ଆପଣ ସତ୍ୟ ପରମେଶ୍ୱର ଆପଣଙ୍କ ସୃଷ୍ଟିକର୍ତ୍ତାଙ୍କୁ ଆପଣ ବିଶ୍ୱାସ କରିଛନ୍ତି। ସେ ଆପଣଙ୍କ ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ଦ୍ୱିତୀୟରେ ସେ କ'ଣ ଅଟନ୍ତି? ଯୀଶୁକୁ କାହିଁକି ଆପଣ ବିଶ୍ୱାସ କରିବା ଦରକାର? ଯେ ସେ ଆପଣଙ୍କ ତ୍ରାଣକର୍ତ୍ତା ଅଟନ୍ତି। ପ୍ରଥମ ବିଷୟ, ସେ ଆପଣଙ୍କର ସୃଷ୍ଟିକର୍ତ୍ତା। ଆଉ ଦ୍ୱିତୀୟ ବିଷୟ, ସେ ଆପଣଙ୍କର ତ୍ରାଣକର୍ତ୍ତା। ସେ ଆପଣଙ୍କର ତ୍ରାଣକର୍ତ୍ତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ଈଶ୍ୱର କେବେ ଜନ୍ମ ହୁଅନ୍ତି ନାହିଁ, କିନ୍ତୁ ଆମ ପାଇଁ ଜନ୍ମ ହେବା ପାଇଁ ପଡ଼ିଲା। ଈଶ୍ୱର କେବେ ମରନ୍ତି ନାହିଁ, ଆମ ପାଇଁ ମରିବା ପାଇଁ ପଡ଼ିଲା। କାରଣ ସେ ମରିଲେ ଆମେ ଜୀବନ ପାଇବୁ, ତେଣୁ ସେ ଆସିଥିଲେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ଅଟନ୍ତି? ସେ ଆମର ତ୍ରାଣକର୍ତ୍ତା ଅଟନ୍ତି। ପ୍ରଭୁ ଯୀଶୁ ଯେତେବେଳେ 2000 ବର୍ଷ ପୂର୍ବେ ଜଗତରେ ଜନ୍ମଗ୍ରହଣ କଲେ, ସେହି ସମୟରେ ଦୂତ ଗୋଟେ କଥା କହୁଛନ୍ତି। ଲୂକ 2 ପର୍ବ 10 ଓ 11 ପଦ। ଲୂକ 2 ପର୍ବ 10 ଆଉ 11 ପଦ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ଦେଖ, ମୁଁ ସମସ୍ତ ଲୋକଙ୍କର
ଦେଖ, ମୁଁ ସମସ୍ତ ଲୋକ, କେତେ ଲୋକ? ଶୁଣନ୍ତୁ, କେତେ ଲୋକ? ସମସ୍ତ ଲୋକ, ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତ ଲୋକଙ୍କର
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି।
ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ
କାରଣ ଆଜି ସେଦିନ କଥା, ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି।
ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ ସେ ଖ୍ରୀଷ୍ଟ ପ୍ରଭୁ।
ସେ କିଏ ଜନ୍ମଗ୍ରହଣ କରିଛନ୍ତି? ତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ନାମ ବି ଲେଖା